गिर गया, पूरा भभकाने लगा। फिर हम लोग सबको उठा के बाहर निकलवा दिए और हम लोग बाहर आ गए।
वही 5 बजे उठे थे, बाथरूम गए, उसको बाद आलू छील के आलू बैठाए उबालने के लिए कुकर में। उबाल के उसको बाद फिर मैं सोचा कि जाता हूँ आटा उटा लगा लेता हूँ। आटा उटा लगाला, जैसे आटा निकाल रहा हूँ जैसे गैस अथी हो गया, धर लिया पूरा। उसमें वही गैस उस फटा, सारा सब सामान जल गया, कुछ नहीं।
कितना आदमी थे घर में?
3 आदमी थे।
कैसे?
नहीं मिझा, कम्बल से चाक सिलेंडर कम्बल सब चीज बोरा उड़ा जितना था सब चीज से बुताए, तैयो नहीं बुता।
किसका?
चोट लगा है वो, उनको भैया, एक नंबर वाला भैया को चोट लगा है और फिर मेरा आदमी को लगा है।
कैसे फटा?
खाना बना रही थी, अब वो कैसे एक बैग आग लग गया, मैं तो सोया हुआ था। फिर उठा, आग पकड़ा तो बुताने लगे टंकी को, कंबल उम्बल ढा के उसके बाद में भी कहाँ से वो बुतने वाला है।
ଗତ ବର୍ଷଟି ହେଲାଣି ରୁମ୍ ନମ୍ବର 1ରେ ରହୁଛି ଏଠି ଆପଣଙ୍କର ହନୁମାନ ନଗରରେ। ବର୍ତ୍ତମାନ ଏବେ ଆଜ୍ଞା, ହେଲାଣି ସାର୍ ଦୀର୍ଘ
କେତେ ହେଲାଣି?
6 बजे के आसपास।
ହଁ।
6 बजे।
ପାଖାପାଖି 6ଟା ପାଖାପାଖି ତାଙ୍କେ ଏମିତିକି ଆମେ ଶୋଇଥିଲୁ, ଫୋନଟା ଗଲେ ଖଟଖଟ ହେଲେ, କହିଲେ କି ଏମିତି ଏମିତି କଥା। ସାଙ୍ଗେ ସାଙ୍ଗେ ବାହାରିକିରି ଆମେ ମେନ୍ ତ ଆଗ ଇଆଡ଼େ ସୁଇଚ୍ ୱିଚ୍ ବନ୍ଦ କରିଛୁ, ଯେମିତିକି କିଛି ଆଉ ଅଧିକ ନ ହଉ ବୋଲିକିରି। ଦେନ୍ ତାପରେ ସମସ୍ତଙ୍କୁ କାଢ଼ା ହେଉଥିଲା। ସେତିକି ଭିତରେ ମୁଁ ମୋ ସାନ ଭାଇ ଦୁଇଟା କପଡ଼ା ଭିଗା ଭିଗି କରିକିରି ଟାଙ୍କିଟାରେ ମୁଁ ମୋର ପକେଇ ଯାଉଥିଲି। ଫାର୍ଷ୍ଟ ଥର ପକେଇଲି, ସେଇଟା କିଛି କାମ ଦେଲାନି। ସେକେଣ୍ଡ ଥର ପକେଇଲା ପରେ ପୁଣି ସେ ସାଉଣ୍ଡ କଲା। ସାଉଣ୍ଡ କଲା ବେଲେ ସେଇଠୁ ବାହାରୁ ବାହାରୁ ଆଘାତ ହେଲେ ଟିକେ, ଆଉ ଛୋଟିଆ ମାଡ଼ ବାଜିଲା ସେଥିରେ। ତ ଗୋଟେ 7 ମିନିଟ୍ ଭିତରେ ସବୁ ତ ଶେଷ ହେଇଗଲା, ଆଉ କ'ଣ କହିବି।
ଦୁଇଟା ପାଞ୍ଚଟା ଘର ଉଡ଼ିଗଲା, ପାଞ୍ଚଟା ଘର ସିଟ୍ ପୁରା ଉଡ଼ିଗଲା।
ଆଜ୍ଞା।
ଲାଗଲା କି ବ୍ଲାଷ୍ଟିଂ ହେଲା, ଏନ୍ତା କଲା ପୁରା। ସେ ମାଗି ପିତ୍ତଲ ନାହିଁ କେଁ, ସେଠି ଆଗି ଧରିଛି, ଲିକେଜ୍ ଥିବ, ସେଠି ଆଗି ଧରିଦେଲା, ଲିକେଜ୍ ଥିବା। ହଁ, ରେଗୁଲେଟର ତଲେ ଯେନ୍ ଆମେ ରେଗୁଲେଟର ଶୋଉଛୁ ନା, ସେ ସିଲିଣ୍ଡର ଭିତରେ ଆଗି ଧରିଦେଲା। ସେ ପିତ୍ତଲ ଇଟା ଯେନ୍ ଉପରେ କୁପି ଥିସି ନା ସେଠି।
ନେଟୱାର୍କ ଟିକେ ନେଇଯିବ କି ଇଏ?
ସେଟା କାଣା ଗ୍ୟାସ୍ କି ଇଏ କରବ?
5 ନମ୍ବର ତ ଗେଟ୍।
ଟିକେ ଇଏଟା ନେଇଯାଅ।
ସିଲିଣ୍ଡର ହାଲ ଦେଖୁন ବାବୁ।
କିଏ ଏଠି ଥିଲେ? କିଏ ଭଡ଼ା ତମେ ଓଡ଼ିଆ ବୁଝିପାରୁଛ?
ଏଇଟା ତାଙ୍କ ଲୋକ ଅଛନ୍ତି ନା, ଏଇଟା ଆଜ୍ଞା।